କେରଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ବସ୍ ଧକ୍କା ହେବା ଫଳରେ 9 ମୃତ, 40 ଆହତ। କେରଳରେ ଦୁଇଟି ବସ୍ ମଧ୍ୟରେ ହୋଇଥିବା ଧକ୍କାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ପଲକଟ ଜିଲ୍ଲାର ଭଡ଼କେନଚେରୀଠାରେ ଦୁଇଟି ଦ୍ରୁତଗାମୀ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଏର୍ଣ୍ଣାକୁଲାମର ମୁଲାନଥୁରୁଥର ବେସିଲିୟସ୍ ସ୍କୁଲର ପିଲାମାନଙ୍କୁ ନେଇ ଯାଉଥିବା ବସ୍ ଏକ କେଏସ୍ଆରଟିସି ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଲ ପିଲାଙ୍କ ବସ୍ ନିୟନ୍ତ୍ରଣ ହରାଇ ଏକ କାରକୁ ଓଭରଟେକ୍ ବେଳେ କେଏସ୍ଆରଟିସି ବସ୍ ସହିତ ଧକ୍କା ହୋଇ ନିକଟସ୍ଥ ଏକ ଜଳାଶୟରେ ପଶିଯାଇଥିଲା। ବସ୍ରେ ସ୍କୁଲ ପିଲା ଏବଂ ଶିକ୍ଷକଙ୍କ ସମେତ ମୋଟ 49 ଜଣ ଥିଲେ। ସେମାନଙ୍କ ମଧ୍ୟରେ 41 ଜଣ ସ୍କୁଲ ପିଲା ଓ 5 ଜଣ ଶିକ୍ଷକ ଏବଂ 2 ଜଣ କର୍ମଚାରୀ ଥିଲେ। ବିଳମ୍ବିତ ରାତି 1 ସମୟରେ ଘଟିଥିବା ଏହି ଦୁର୍ଘଟଣାରେ 12 ଜଣ ଗୁରୁତର ଆହତ ହୋଇଥିବା ବେଳେ 28 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।